ଆନନ୍ଦପୁର ବ୍ଲକରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆନନ୍ଦପୁର ଷ୍ଟାଡିୟମରେ ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କ ସହ ଗ୍ରାମାଞ୍ଚଳର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। 4 କୋଟି 72 ଲକ୍ଷ ଟଙ୍କା ବ୍ୟୟ ବରାଦରେ 18ଟି ପଞ୍ଚାୟତର ବିଭିନ୍ନ ଗାଁରେ 130ଟି ନୂତନ ପ୍ରକଳ୍ପକୁ ଅନଲାଇନ୍ ମାଧ୍ୟମରେ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀ, ଆନନ୍ଦପୁର ବିଧାୟକ ମାୟାଧର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଆନନ୍ଦପୁର ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିପରି ମଞ୍ଜୁର ହୋଇଥିବା ନୂତନ ପ୍ରକଳ୍ପଗୁଡ଼ିକୁ ଖୁବ୍ ଶୀଘ୍ର ସମ୍ପନ୍ନ ପାଇଁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆନନ୍ଦପୁର ବ୍ଲକରେ ମଧ୍ୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଏ ଯେଉଁ 18ଟି ପଞ୍ଚାୟତର ପାଖାପାଖି 4 କୋଟି 70 ଲକ୍ଷ 72 ଲକ୍ଷର ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି। ଲୋକ ସବୁ ଖୁସି, ବହୁତ ଲୋକ, 10-12 ହଜାର ଲୋକଙ୍କର ଯେଉଁ ଜନସମାଗମ ହେଇଥିଲା।
ପ୍ରତି ଗ୍ରାମ ପଞ୍ଚାୟତରେ ଲୋକମାନେ ଆଲୋଚନା କରିକି ପ୍ରୋଜେକ୍ଟ ସବମିଟ୍ କରିଥିଲେ। ତାକୁ ଦେଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ସବୁ ପ୍ରୋଜେକ୍ଟ ଆପ୍ରୁଭ୍ କରିଛନ୍ତି। ପାଖାପାଖି 4.5 କୋଟି ଟଙ୍କାରେ ପ୍ରୋଜେକ୍ଟ ଆଜି ଆପ୍ରୁଭ୍ ହେଇଛି। ତାର ସବୁ ବର୍ତ୍ତମାନ କାମ ଆରମ୍ଭ ହେବ, ତାକି ଲୋକମାନେ ସବୁ ସୁବିଧା ପାଇପାରିବେ।